ପରିବାର ଲୋକମାନେ କହୁଛନ୍ତି ଯେ ଏତେ ସଂଖ୍ୟାରେ ପିଲାମାନେ ବୁଲିବା ପାଇଁ ଯାଇଥିଲେ କ୍ରୁଜ୍ରେ, ଏବଂ ଯଦି ଆମେ ସେ କ୍ରୁଜ୍ ପାର୍ଟିର କଥା କହିବା, ସେଠି ଯେଉଁ ଫଙ୍କସନ୍ସ ଆରେଞ୍ଜମେଣ୍ଟ କରାଯାଇଥିଲା, ଗୋଟେ ଟିକେଟ୍ର ମୂଲ୍ୟ ପାଖାପାଖି 80-90 ହଜାର ଟଙ୍କା ଥିଲା। ତ ସିଏ ବି କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏତେ ସଂଖ୍ୟାରେ ପିଲା କ'ଣ ଏତେ ପଇସା ଦେଇ ବୁଲିବା ପାଇଁ ଯାଇଥିଲେ କି? ଏବଂ ଦ୍ୱିତୀୟ କଥା, ପରିବାର ଲୋକମାନେ କ'ଣ କ'ଣ କହିଛନ୍ତି ଏବଂ ପେଡଲିଂ ବାବଦରେ, ଡ୍ରଗ୍ସ ପେଡଲିଂ ବାବଦରେ କିଛି କଥା ସାମ୍ନାକୁ ଆସିଛି କି?
ଦେଖନ୍ତୁ ସୁନନ୍ଦନ, ଆମେ ତାଙ୍କ ବାପା ଯେଉଁ ରହିଛନ୍ତି ମନୀଷ ରାଜଘରିଆଙ୍କ ବାପା ଉଦୟ ରାଜଘରିଆଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲୁ। ତାଙ୍କର ସିଧାସଳଖ ଭାବରେ କହିବାର ଥିଲା ଯେ ତାଙ୍କ ପୁଅ ପାଖରେ ସିଗାରେଟ୍ ମିଳିଛି ଏବଂ ଅନ୍ୟ ଡ୍ରଗ୍ସର ଲିଙ୍କ କୌଣସି ନାହିଁ ବା ଡ୍ରଗ୍ସ ସେ ନେଉନଥିଲେ। କିନ୍ତୁ କଥା ଉଠୁଛି ଯେ ସେ ଯେଉଁ ଜାହାଜକୁ, ଯେଉଁ କ୍ରୁଜ୍ରେ ଯେଉଁ ପାର୍ଟି ଚାଲିଥିଲା, ସେ ରେପ୍ ପାର୍ଟିକୁ ସେ ଯାଇଥିଲେ କାହିଁକି, ଏହାର ପଛର କାରଣ କ'ଣ? ମୁଁ ଟିକେ ଘର ଦେଖିବା ପାଇଁ ଯିବି। ଏଇ ଯେଉଁ ଘର ଦେଖୁଛନ୍ତି, ଆମେ ଏବେ ସିଭିଲ୍ ଟାଉନସିପ୍ ଅଞ୍ଚଳରେ ରହିଛୁ, R26। ଏଇ ଘରେ ଆପଣଙ୍କର ମନୀଷ ରାଜଘରିଆ ରୁହନ୍ତି, ତାଙ୍କ ବାପା ଏବଂ ତାଙ୍କ ପରିବାର ରୁହନ୍ତି। ଏବଂ ତାଙ୍କ ବାପାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, ତାଙ୍କ ବାପା କହିଲେ ଯେ ଗତକାଲିଠାରୁ ସେ ବମ୍ବେରେ ଅଛନ୍ତି ଏବଂ ସେ ଓକିଲଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କିନ୍ତୁ କଥା ଉଠୁଛି ସୁନନ୍ଦନ, ଯେ ସବୁଠୁ ବଡ଼ ଚମକାଇ ଦେଲା ଭଳିଆ କଥା ଯେ ଏଇ ସିଭିଲ୍ ଟାଉନସିପ୍ ଅଞ୍ଚଳ ଯେଉଁଠି ଆମେ ଏବେ ଛିଡ଼ା ହେଇଛୁ ସୁନନ୍ଦନ, ଏଇ ଅଞ୍ଚଳରୁ ହିଁ 7 ଜଣ ପିଲା, 7 ଜଣ ସାଙ୍ଗ ଏବେ ସେ କ୍ରୁଜ୍ ପାର୍ଟିକୁ ଯାଇଥିଲେ। ଏବଂ ଆଉ ତାଠୁ ଆହୁରି ବଡ଼ କଥା ଉଠୁଛି ଯେ ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରୁ 37 ଜଣ, 37 ପର୍ସନ ଯେଉଁମାନେ ସାଙ୍ଗ, ସେମାନେ ଯାଇଥିଲେ ଏଇ କ୍ରୁଜ୍ ପାର୍ଟିକୁ। ତେବେ କ୍ରୁଜ୍ ପାର୍ଟିକୁ ବୁଲିବା ପାଇଁ ଯାଇଥିଲେ ନା ଅନ୍ୟ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ, ଏହା ତ ଏନ୍ସିବି ଟିମ୍ ଯେତେବେଳେ ତାଙ୍କର ତଦନ୍ତ କରିବ, ଆଜିଠାରୁ ଯେତେବେଳେ ରିମାଣ୍ଡରେ ଆଣି ପଚରା ଉଚରା କରିବ, ଯେତେବେଳେ ରିମାଣ୍ଡ ସରିବ, ପଚରା ଉଚରା ସରିଲା ପରେ ହିଁ ତଥ୍ୟ ବାହାରକୁ ସାମ୍ନାକୁ ଆସିବ, ଆମେ ସମସ୍ତେ ଲୋକଲୋଚନକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାଉରକେଲା ସହର ସିଭିଲ୍ ଟାଉନସିପ୍ ଅଞ୍ଚଳରୁ 7 ଜଣ ଯିବା ଏବଂ ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରୁ 37 ଜଣ କ୍ରୁଜ୍ ପାର୍ଟିକୁ ଯିବା, ନିଶ୍ଚିତ ରୂପରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ 2 ଜଣ ଗିରଫ ହୋଇଛନ୍ତି। ଏବେ ମଧ୍ୟ ଯେଉଁ କୁହାଯାଉଛି ଯେଉଁ 37 ଜଣଙ୍କ ମଧ୍ୟରେ 2 ଗିରଫ ହୋଇଛନ୍ତି, ଏବେ ମଧ୍ୟ ଯେଉଁ 35 ଜଣ ରହିଲେ, ନିଶ୍ଚିତ ରୂପରେ ତାଙ୍କ ବାପା ଯାହା ପ୍ରତିକ୍ରିୟା ରଖିଛନ୍ତି, ଏନ୍ସିବିର ସ୍କାନରରେ ନିଶ୍ଚିତ ରୂପରେ ଆଉ 35 ଜଣ ମଧ୍ୟ ଅଛନ୍ତି। ତେବେ ତାଙ୍କୁ କେବେ ଗିରଫ କରାଯାଉଛି ଏବଂ ତାଙ୍କଠାରୁ କ'ଣ ସବୁ ତଥ୍ୟ ଆସୁଛି, ଏହାକୁ ଅପେକ୍ଷା ରହିବ। କେବଳ ଯେ ଇଏ ଜଣେ ଗିରଫ ହୋଇଛନ୍ତି, ମନୀଷ ରାଜଘରିଆ ଗିରଫ ହୋଇଛନ୍ତି ତାହା ନୁହେଁ, ତାଙ୍କ ବ୍ୟତୀତ ଏହି ସିଭିଲ୍ ଟାଉନସିପ୍ର ହିଁ ଅଭିନ୍ନ ସାହୁ ମଧ୍ୟ ଗିରଫ ହୋଇଛନ୍ତି। ତାଙ୍କ ବାପା ସୁନା ବ୍ୟବସାୟ କରନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେ କିନ୍ତୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ, ଯାହା ମୁଁ କହୁଛି ଯେ ଏଇ ଅଞ୍ଚଳରୁ, ସିଭିଲ୍ ଟାଉନସିପ୍ ଅଞ୍ଚଳରୁ 7 ଜଣ ଗିରଫ ହେବା ନିଶ୍ଚିତ, ଏବଂ ପୁରା ସାରା ଓଡ଼ିଶାରୁ କେବଳ ରାଉରକେଲାରୁ 37 ଜଣ ପିଲା ସେଇ କ୍ରୁଜ୍ ପାର୍ଟିକୁ ଯାଇଥିଲେ ଏବଂ ସିଭିଲ୍ ଟାଉନସିପ୍ ଅଞ୍ଚଳରୁ 7 ଜଣ। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କା ଆସିଲା କାହିଁକି ଏମାନଙ୍କ ପାଖକୁ?
ଗୋଟେ କଥା ତ ସ୍ପଷ୍ଟ ହେଉଛି ଯେ ସମ୍ଭ୍ରାନ୍ତ ପରିବାର ନିଶ୍ଚିତ ଭାବରେ ହେଇଥିବେ। ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ଟିକେଟର ମୂଲ୍ୟ ଯେଉଁଠି 80,000 90,000 ଟଙ୍କା ଏବଂ ସେ ପାର୍ଟିକୁ ଯିବା ବା ବୁଲିବା ପାଇଁ ହଉ ପଛେ ସେଠିକି ଯିବା, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଯେଉଁ ପରିବାର ବ୍ୟାକଗ୍ରାଉଣ୍ଡ ରହିଛି ସମ୍ଭ୍ରାନ୍ତ, ଏ କଥା କହିଲେ କୌଣସି ଅତ୍ୟୁକ୍ତି ହେବନି। ସେଥିପାଇଁ ମୁଁ ପଚାରିବା ପାଇଁ ଚାହିଁବି ଯେ ପରିବାରର ବ୍ୟାକଗ୍ରାଉଣ୍ଡ କ'ଣ ବା ମନୀଷ କ'ଣ କରନ୍ତି, ଏ ବାବଦରେ କିଛି ସୂଚନା ସେମିତି ହସ୍ତଗତ ହୋଇଛି କି?
ଦେଖନ୍ତୁ, ଉଭୟ ଯେମିତି ଯେଉଁ ଉଭୟଙ୍କର ପରିବାର, ଜଣେ ହେଉଛନ୍ତି ଶିଳ୍ପପତି, ଆମେ ଯେଉଁ ଘର ସାମ୍ନାରେ ଠିଆ ହେଇଛୁ ଉଦୟ ରାଜଘରିଆ, ଏ ତାଙ୍କ ଶିଳ୍ପପତି, ରାଉରକେଲା ସହର ଏବଂ ଆଖପାଖରେ କିଛି କମ୍ପାନୀ ଅଛି ଏବଂ ସେ କମ୍ପାନୀ କରିକି ସେ ବ୍ୟବସାୟ କରନ୍ତି। ଏବଂ ତାଙ୍କ ପୁଅ ଯେଉଁ ରହିଛି, ସେ ତାଙ୍କ ପୁଅ ମଧ୍ୟ ବହୁତ ବାର ବମ୍ବେ ଯାଇଛି ଏବଂ ବମ୍ବେରେ ମଧ୍ୟ ତାଙ୍କର ବିଜନେସ୍ ଚାଲେ ଏବଂ କିଛି ସମୟ ସେ ସେଠି ପାଠପଢ଼ା ମଧ୍ୟ କରିଥିଲେ ମନୀଷ ରାଜଘରିଆ। ଏବଂ ଅନ୍ୟପଟେ ଯେଉଁ ଆପଣ କହୁଛନ୍ତି ଅଭିନ୍ନ ସାହୁ, ସେ ସୁନା ବ୍ୟବସାୟ କରନ୍ତି, ତାଙ୍କର ପୁରା ପରିବାର ସୁନା ବ୍ୟବସାୟ କରନ୍ତି ଏବଂ ଦୁଇ ଜଣ ଯାକ ଅଭିନ୍ନ ସାହୁ ଏବଂ ମନୀଷ ରାଜଘରିଆ ଦୁଇ ଜଣ ଯାକର ବେଷ୍ଟ ଫ୍ରେଣ୍ଡ। ଏବଂ ଶୁଣନ୍ତୁ, ସବୁଠୁ ବଡ଼ କଥା କହିବା ପାଇଁ ଆମେ ଯେଉଁଠି ଏବେ ଛିଡ଼ା ହେଇଛୁ, ଏ ହେଉଛି ଆପଣଙ୍କ ମନୀଷ ରାଜଘରିଆଙ୍କ ଘର R26, ଏବଂ ୟା ପାଖରେ ହିଁ ଅଛି ଆଉ ଏକ ଘର ଯାହାଙ୍କର ଅଭିନ୍ନ ସାହୁଙ୍କ ଘର, ଯାହା ହେଉଛି P21, ମାନେ ଆଗ ପଛ ମାନେ ପାଖାପାଖି ଲାଗିକି ରହିଛି, 100 ମିଟର୍ସ ଡିଷ୍ଟାନ୍ସ ଦୁଇଟି ଘର ମଧ୍ୟ ରହିଛି। ଏବଂ ଆହୁରି ଯେଉଁ 7 ଜଣ ପିଲା ଯେଉଁ କୁହାଯାଉଛି ଏଇ ଯେଉଁ ସିଭିଲ୍ ଟାଉନସିପ୍ ଅଞ୍ଚଳରୁ ଯାଇଛନ୍ତି, ନିଶ୍ଚିତ ରୂପେ ସମସ୍ତେ ସମ୍ଭ୍ରାନ୍ତ ପରିବାରର ଏବଂ ଏତେ ଟଙ୍କା ଖର୍ଚ୍ଚ କରିକି ସେମାନେ କ୍ରୁଜ୍କୁ ଯାଇଥିଲେ କାହିଁକି, ପାର୍ଟି କରିବା ଉଦ୍ଦେଶ୍ୟ କ'ଣ ଥିଲା, ଏ ତମାମ ବିଷୟକୁ ନେଇକି ଯେତେବେଳେ ଏନ୍ସିବି ତାଙ୍କ ଯେତେବେଳେ ପ୍ରତିକ୍ରିୟା ଆସିବ ସେତେବେଳେ ଜାଣିବା। କିନ୍ତୁ କଥା ହେଉଛି ସୁନନ୍ଦନ ଯେ ପରିବାର ଲୋକେ ତାଙ୍କୁ କିପରି ଭାବରେ ତାଙ୍କୁ ଅନୁମତି ଦେଇଥିଲେ, କାହିଁକି ସେ ପାର୍ଟିକୁ ଯାଇଥିଲେ, ଏ ତମାମ ବିଷୟକୁ ନେଇକି ଯେତେବେଳେ ତାଙ୍କ ବାପା ରାଉରକେଲା ଫେରିବେ ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ପ୍ରଶ୍ନବାଚୀ ଏଠି ସୃଷ୍ଟି କରିଛି ଯେ କ୍ରୁଜ୍ ପାର୍ଟିରେ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ଭିତରୁ ଯେଉଁ 2 ଜଣ ଅଛନ୍ତି ରାଉରକେଲାରୁ, ଏବେ ଆହୁରି ମଧ୍ୟ 35 ଜଣ ମଧ୍ୟ ଏନ୍ସିବିର ସ୍କାନରରେ ଅଛନ୍ତି, ତାଙ୍କୁ କେବେ ଧରୁଛି ଏବଂ ଏନ୍ସିବି ଟିମ୍ ତାଙ୍କଠାରୁ କ'ଣ ସବୁ ତଥ୍ୟ ଉଗାଳୁଛି।
ନିଶ୍ଚିତ ଭାବରେ ଓଡ଼ିଶାର 2 ଜଣ ଗିରଫ ହେବା ଏବଂ ରାଉରକେଲାର 2 ଜଣ ଗିରଫ ହେବା ନିଶ୍ଚିତ ଭାବରେ ଆଇବ୍ରୋଜ ରେଜ୍ କରିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଏତେ ଟଙ୍କା ଦେଇ ସେମାନେ କ୍ରୁଜ୍କୁ ଯାଇଥିଲେ, ପ୍ରକୃତରେ କେବଳ ବୁଲିବା ପାଇଁ ଯାଇଥିଲେ, ପାର୍ଟି କରିବା ପାଇଁ ଯାଇଥିଲେ ନା ଅନ୍ୟାନ୍ୟ କିଛି ଥିଲା, ପେଡଲିଂ ସହିତ ସେମାନଙ୍କର ସମ୍ପୃକ୍ତି କିଛି ଥିଲା ନା ନଥିଲା, ସେ କଥା ପରବର୍ତ୍ତୀ ସମୟରେ ଧୀରେ ଧୀରେ କଥା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।